କାଉଣ୍ଟରରେ ଟିକେଟ୍ କାଟୁଛନ୍ତି। ହାଇ ଗାଇସ୍, ତ ଆମେ ବୁଲିବା ପାଇଁ ବାହାରିଛୁ। ଆମେ ଯୋଉଠିକି ଯିବା ପାଇଁ ଯାଉଛୁ ଏବେ, ତ ପୂର୍ଣ୍ଣିମାଙ୍କ ଘର ପାଖରେ ସେଟା ପଡ଼ିବ। ତାଙ୍କ ଘରେ ଦେଖିଲେ ତାକୁ ଗାଳି କରିବେ, ସେ ଡରୁଛି ଯିବା ପାଇଁ। ମ୍ୟାଡ଼ାମ ଡରନ୍ତୁନି। ତ ଚାଲନ୍ତୁ ଦେଖିବା କ'ଣ ହଉଛି ଆଗକୁ। ଯୋଉଠିକି ବୁଲିବା ପାଇଁ ଯାଉଛୁ ଆମେ, ତାର ରାସ୍ତା ବି ଦେଖିନୁ, ତ ଲୋକେସନ ମାରି ମାରି ଯାଉଛୁ, ଦେଖିବା ପହଞ୍ଚୁଛୁ କି ନାହିଁ। ଏବେ ରାସ୍ତାରେ ଯାଉଛୁ। ଆମେ ଏବେ ଗାଁ ରାସ୍ତାରେ ଯାଉଛୁ, ଦେଖାଯାଉ ଆମେ କୋଉଠି ପହଞ୍ଚୁଛୁ। ପୂର୍ଣ୍ଣଙ୍କ ଦୟାରୁ ସହି ସଲାମତ ମତେ ନେଇକି ଚାଲେ। ରାସ୍ତା ଜଣା ନାହିଁ, ଫିର ବି ଆମେ ବହୁତ ବାଟ ଆସି ସାରିଲୁଣି। ତ ଆଗକୁ ଦେଖନ୍ତୁ ଆମେ ପହଞ୍ଚି ପାରୁଛୁ ନା ଆଉ କୁଆଡେ ଯାଉଛୁ। କଣ ପୂର୍ଣ୍ଣ, କଣ କହୁଛନ୍ତି, ପହଞ୍ଚି ପାରିବା? ତ ଆଗକୁ ଦେଖନ୍ତୁ, ସୁନ୍ଦର ହେଇଛି ନାଇଁ? ଆମର ଏଠି ଜଣେ ମାଉସୀ ଜାଳ ଗୋଟେଇ ନଉଛନ୍ତି। ଏଟା ମଉସା ଘାସ ନଉଛନ୍ତି। 30 ମିନିଟ୍ ଚାଲିଛି, ତାଠୁ ଅଧିକ ପୂର୍ଣ୍ଣଙ୍କୁ ଡର ଲାଗୁଛି। ତ ଚାଲନ୍ତୁ ଦେଖିବା।
ତେଲ ଫେଲ ସରିଯିବ ସେଇଥିପାଇଁ।
ତେଲ ସରିଯିବ। ଆମେ ତ ଆଇଲା ବେଳେ ତେଲ ପକେଇକି ଆଇଲୁନି, ନହେଲେ ହାଫ ପକେଇକି ଆଇଥିଲୁ। ଆସିଲା ବେଳେ ତେଲ ହାଫ ପକେଇକି ଆଇଥିଲେ, ସେଇଥିରେ କହୁଛନ୍ତି କଣ ନା ମୁଁ ପକେଇକି ଆଇଥିଲି। ହାଫ ତେଲଟା କେତେ ବାଟ ଯିବ ହାଫ ତେଲ? ଆଜ୍ଞା ମ୍ୟାଡାମ, କଞ୍ଜୁସ ମଞ୍ଜୁସ ଲୋକ। ବାଲିକୁଦା ନିଆଳି। ଏବେ କୁଆଡେ ଯିବା?
ଦେଖେ।
ଇଆଡେ ଯିବା ଅଛି। ଆମେ ଏବେ ଗାଁରେ ଯାଉଛୁ। ଚାଲନ୍ତୁ, ଆଉ କେତେ ସମୟ ଲାଗିବ ଦେଖିବା। ଗନ୍ଧ। ଆମ ଯାନବାହନଟା ଗଡି ଚାଲିଛି। ତ ଚାଲନ୍ତୁ ଆମେ ପହଞ୍ଚିବା ଦେଖିବା। ଲାଗୁଛି ଆମେ
In 1 kilometer, turn left.
ଲାଗୁଛି ଆମେ ଆମ ମଞ୍ଜିଲେ ପହଞ୍ଚିବା ପାଇଁ ଯାଉଛୁ, କାରଣ ପାହାଡ ପର୍ବତ ସବୁ ଦେଖିପାରୁଥିବେ ଆସିଗଲାଣି। ଆମେ ଏମିତି ହିଁ କିଛି ଜାଗା ପାଇଁ ଜାଗାକୁ ଯିବାକୁ ବାହାରିଥିଲୁ। ଯିବା ତ? Yes. ପୂର୍ଣ୍ଣଙ୍କର ପୁରା ବିଶ୍ୱାସ ଅଛି, ମୋର ବି ପୁରା ବିଶ୍ୱାସ ଥିଲା ପୂର୍ଣ୍ଣଙ୍କ ଉପରେ, ସିଏ ମତେ ମୋର କିଛି କ୍ଷତି ନ କରେଇ ଘରୁ ନେଇ ପୁଣି ଘରେ ଆଣି ଛାଡି ପାରିବେ। ତ ଘରକୁ ଯିବାକୁ ତ ବହୁତ ବାକି ଅଛି, ତ ଆମେ ଯୋଉଠିକି ଆସିଛୁ ଆଗେ ସେଇଠି ପହଞ୍ଚି ଯାଉ। ରତ୍ନଗିରି ଆସିଲୁ, ତ ଫାଇନାଲି ଆମେ ପହଞ୍ଚିବା ପାଇଁ ଯାଉଛୁ। ତ ତାପରେ କଣ ହବ ଆଗକୁ ଦେଖନ୍ତୁ।